ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୁଜି ହାଲୱା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ସୁଜି 1 କପ୍ ନେଇଛି, ଚିନି 1 କପ୍ ନେଇଛି, ପାଣି 2.5 କପ୍ ନେଇଛି, ଘିଅ 1/4 କପ୍ ନେଇଛି। ଏବେ ଚିନି ଶିରା ପ୍ରସ୍ତୁତ କରିନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସିବା। କଢ଼େଇ ଗରମ ହେଲେ ଘିଅ ଦେବା। ଘିଅ ଗରମ ହେଲା ପରେ କାଜୁ, ଅଲମଣ୍ଡ, ପିସ୍ତା ଭାଜି ନେବା। ଏବେ ବଳକା ଘିଅ ଦେବା। ଘିଅ ଗରମ ହେଲା ପରେ ସୁଜି ଦେବା। ମିଡ଼ିୟମ୍ ଫ୍ଲେମ୍ରେ ସୁଜି ଭାଜି ନେବା। ସୁଜି ଅଧା ଭାଜି ହେଇଗଲା ପରେ କିସମିସ୍ ଦେବା। ଏବେ ପ୍ରସ୍ତୁତ କରିଥିବା ସୁଗାର ସିରପ୍ ଦେବା। ଏଇଭଳି ଭାବରେ ଅଳ୍ପ ଅଳ୍ପ କରିକି ସୁଗାର ସିରପ୍ ଦେବା। ଏବେ ଗୁଜୁରାତି ଗୁଣ୍ଡ ଦେବା, ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେବା, ଭଲ ଭାବରେ ମିଶାଇ ନେବା।